ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି କଳିଯୁଗର ପାଞ୍ଚଟି କଠିନ ସତ୍ୟ ବିଷୟରେ ଜାଣିବା, ଯାହାକି ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ ବର୍ଣ୍ଣନା କରିଛନ୍ତି। ଏହା ପୂର୍ବରୁ ବନ୍ଧୁ, ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଅନ୍ୟ କିଛି ବିଳମ୍ବ ନ କରି ଷ୍ଟାର୍ଟ କରିବା। ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ ହିଁ ବିସ୍ତାରିତ ଭାବରେ କଳିଯୁଗକୁ ବର୍ଣ୍ଣନା କରିସାରିଥିଲେ। କଳିଯୁଗରେ କିପରି ଲୋକ ହେବେ, ଜୀବନ କିପରି କଟିବ, ପରସ୍ପରଙ୍କ ପ୍ରତି ଲୋକମାନଙ୍କ ବ୍ୟବହାର କିପରି ହେବ, ଏ ସମସ୍ତ କଥା ସେହି ମହାଭାରତର ସମୟରେ ହିଁ ବର୍ଣ୍ଣନା ହୋଇସାରିଛି। ଏବେ ଶୁଣନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ସମସ୍ତ ବର୍ଣ୍ଣନା, ଯାହାକି ବର୍ତ୍ତମାନ 100% ସତରେ ପ୍ରମାଣିତ ହେଉଛି। ମହାଭାରତ ସମୟରେ ପଞ୍ଚପାଣ୍ଡବଙ୍କୁ ଥରେ କଳିଯୁଗ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ହେଲା। ସେମାନେ ଯାଇ ଭଗବାନ କୃଷ୍ଣଙ୍କୁ ପଚାରିଲେ କି, ପ୍ରଭୁ, କଳିଯୁଗରେ ଲୋକମାନେ କିପରି ହେବେ, ଲୋକମାନଙ୍କର ବିଚାର କିପରି ହେବ ଏବଂ କଳିଯୁଗରେ ମୋକ୍ଷ ପ୍ରାପ୍ତି କିପରି ହେବ? ଏ ସମସ୍ତ ପ୍ରଶ୍ନ ଶୁଣି ଭଗବାନ କୃଷ୍ଣ ପଞ୍ଚପାଣ୍ଡବଙ୍କୁ ବନ ଭ୍ରମଣର ଆଦେଶ ଦେଲେ ଏବଂ କହିଲେ, ତୁମେ ସମସ୍ତେ ବନରେ ଯାହା ସବୁ ଦେଖିବ, ମୋତେ ଆସି ବିସ୍ତାରିତ ଭାବରେ କହିବ। ଏହାପରେ ପଞ୍ଚପାଣ୍ଡବ ବନ ଭ୍ରମଣ କରିବା ପାଇଁ ଗଲେ ଏବଂ ଭ୍ରମଣ କରି ଫେରିଆସିଲେ। ଫେରି ଆସିବା ପରେ ସମସ୍ତେ ଯାହା ସବୁ ବନରେ ଦେଖିଲେ, ତାହାକୁ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ବର୍ଣ୍ଣନା କରିବାକୁ ଲାଗିଲେ। ପ୍ରଥମେ ଯୁଧିଷ୍ଠିର କହିଲେ ଯେ, ଏକ ଦୁଇଟି ଶୁଣ୍ଢ ଥିବା ହାତୀଟିଏ ଦେଖିଲି, ପ୍ରଭୁ, ଏହାର ଅର୍ଥ କ'ଣ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ, କଳିଯୁଗରେ ଏପରି ଲୋକ ରାଜ କରିବେ, ଯେଉଁମାନେ କି ଜନତାଙ୍କୁ ଯାହା କହିବେ ତାହା କରିବେନି। ଏମାନେ ଦୁଇ ପାର୍ଶ୍ୱରୁ ଶୋଷଣ କରିବେ। ଏହାପରେ ଭୀମ କହିଲେ ଯେ, ମୁଁ ଏକ ଗାଈ ଏବଂ ତାର ବାଛୁରୀଟିକୁ ଦେଖିଲି। ହେଲେ ସେ ଗାଈଟି ତା ବାଛୁରୀକୁ ଏତେ ଚାଟୁଥିଲା ଯେ ବାଛୁରୀର ଚାଟୁଥିବା ଜାଗାରୁ ରକ୍ତସ୍ରାବ ହେଉଥିଲା। ମୁଁ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ହେ କୃଷ୍ଣ, ଏହାର ଅର୍ଥ କ'ଣ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ, କଳିଯୁଗରେ ପିତାମାତା ସେମାନଙ୍କ ଛୁଆଙ୍କୁ ଏତେ ଭଲ ପାଇବେ ଯେ ଯାହାଫଳରେ ସେମାନଙ୍କର ବିକାଶ ହେବ ନାହିଁ। ଯଦି କୌଣସି ଲୋକଙ୍କର ପୁତ୍ର ସାଧୁ ହୁଏ, ତେବେ ସେମାନେ ତାକୁ ଦର୍ଶନ କରିବାକୁ ଯିବେ, କିନ୍ତୁ ଯଦି ନିଜ ପୁତ୍ର ସାଧୁ ହୁଏ, ତେବେ ସେମାନେ ଦୁଃଖୀ ହୋଇଯିବେ ଏବଂ ଏହାକୁ ଭାବି ଭାବି କାନ୍ଦିବେ। କଳିଯୁଗରେ ଛୁଆମାନଙ୍କୁ ପିତାମାତା ମୋହମାୟା ସହ ପରିବାରରେ ହିଁ ବାନ୍ଧିକି ରଖିବେ ଓ ସେହି ଛୁଆମାନଙ୍କ ଜୀବନ ସେଇଠି ହିଁ ନଷ୍ଟ ହୋଇଯିବ। ଏହାପରେ ଭଗବାନ କୃଷ୍ଣ ବାସ୍ତବିକତାକୁ ବୁଝାଇ କହିଲେ, ତୁମର ପୁତ୍ର ତୁମର ନୁହଁ, ସେମାନେ ସେମାନଙ୍କର ପତ୍ନୀମାନଙ୍କର ସମ୍ପତ୍ତି ଓ ତୁମର ପୁତ୍ରୀ ତୁମର ନୁହଁ, ସେମାନେ ସେମାନଙ୍କର ସ୍ୱାମୀଙ୍କର ସମ୍ପତ୍ତି ଏବଂ ଏହି ଶରୀରଟି ମୃତ୍ୟୁର ସମ୍ପତ୍ତି, ମୃତ୍ୟୁର ଅଧୀନରେ ଅଟେ ଏବଂ ଆତ୍ମା ପରମାତ୍ମାର ସମ୍ପତ୍ତି ଅଟେ। ଏହାପରେ ଅର୍ଜୁନ କହିଲେ ଯେ, ମୁଁ ଏକ ପକ୍ଷୀଟିଏ ଦେଖିଲି, ଯାହାର ଡେଣାରେ ବେଦ ଲେଖା ହୋଇଥିଲା, କିନ୍ତୁ ସେ ପକ୍ଷୀଟି ମନୁଷ୍ୟର ମାଂସ ଖାଉଥିଲା। ମୋତେ ତାହା ଦେଖି ବହୁତ ବିଚିତ୍ର ଲାଗିଲା। ହେ ପ୍ରଭୁ, ଏହାର ଅର୍ଥ କ'ଣ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏପରି ବ୍ୟକ୍ତିମାନଙ୍କୁ ବିଦ୍ୱାନ କୁହାଯିବ, ଯେଉଁମାନେ କି ଅନ୍ୟମାନଙ୍କ ମୃତ୍ୟୁର ଅପେକ୍ଷା କରିବେ ସେମାନଙ୍କର ସମ୍ପତ୍ତିକୁ ଅଧିକାର କରିବା ପାଇଁ। ସେ ବ୍ୟକ୍ତିମାନେ ଯେତେ ସମ୍ପତ୍ତିର ମାଲିକ ହୋଇଥିଲେ ମଧ୍ୟ ସେମାନଙ୍କ ନଜର ଅନ୍ୟମାନଙ୍କ ସମ୍ପତ୍ତି ଉପରେ ହିଁ ରହିବ। ଏପରି ଲୋକ ପ୍ରଚୁର ପରିମାଣରେ ହେବେ, ଯେଉଁମାନେ କି ଅନ୍ୟମାନଙ୍କ ଧନ ସମ୍ପତ୍ତିକୁ ଛଡ଼ାଇ ନେବା ପାଇଁ ସର୍ବଦା ମନ ଦେବେ। ବାସ୍ତବିକ ସନ୍ଥମାନଙ୍କ ସଂଖ୍ୟା ବହୁତ କମିଯିବ। ଏହାପରେ ନକୁଳ କହିଲେ ଯେ, ମୁଁ ଦେଖିଲି ଏକ ବହୁତ ବଡ଼ ପଥରଟିଏ ପାହାଡ଼ରୁ ଖସିବାର। ବଡ଼ରୁ ବଡ଼ ଗଛ ସେହି ପଥରଟିକୁ ମଧ୍ୟ ଅଟକାଇ ପାରୁନଥିଲେ, କିନ୍ତୁ ଏକ ଛୋଟ ଗଛଟିଏ ସେହି ପଥରଟିକୁ ଅଟକାଇବାରେ ସମର୍ଥ ହେଲା। ପ୍ରଭୁ, ଏହାର ଅର୍ଥ କ'ଣ? ଏହାପରେ ଶ୍ରୀକୃଷ୍ଣ କହିଲେ ଯେ, କଳିଯୁଗରେ ଅତି କ୍ଷୁଦ୍ର ବୁଦ୍ଧି ଲୋକମାନେ ରହିବେ। ସେମାନଙ୍କର ଜୀବନର ପତନ ଘଟିବ ଏବଂ ଏହି ପତନକୁ ଧନ ଅଥବା ସତ୍ତାର ବୃକ୍ଷ ଅଟକାଇ ପାରିବ ନାହିଁ। କିନ୍ତୁ ଯଦି ସେମାନେ ହରିନାମ ରୂପକ ଏକ ବୃକ୍ଷର ଆଶ୍ରୟ ନେବେ, ତେବେ ସେମାନେ ମୋକ୍ଷ ପାଇବେ। ହରିକୀର୍ତ୍ତନ ଦ୍ୱାରା ମନୁଷ୍ୟ ଏହି ଦୁନିଆକୁ ବୁଝିବାରେ ସକ୍ଷମ ହେବ। ଏହାପରେ ଶେଷରେ ସହଦେବ କହିଲେ ଯେ, ମୁଁ ବନରେ ବହୁତ ସାରା କୂଅ ଦେଖିଲି, ଯାହା ମଧ୍ୟରୁ ସବୁଠାରୁ ଗଭୀର କୂଅଟିଏ ଯାହାକି ମଝିରେ ଥିଲା, ତାହା ଖାଲି ଥିଲା, କିନ୍ତୁ ଅନ୍ୟ ସମସ୍ତ କୂଅରେ ପାଣି ଭର୍ତ୍ତି ଥିଲା। ହେ ପ୍ରଭୁ, ଏହାର ଅର୍ଥ କ'ଣ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ, କଳିଯୁଗରେ ଧନୀ ବ୍ୟକ୍ତିମାନେ ନିଜର ବିଳାସତାକୁ ଦେଖାଇବାକୁ ଯାଇ ପୁତ୍ରୀ ବିବାହରେ, ଉତ୍ସବରେ ପ୍ରବଳ ଧନ ଖର୍ଚ୍ଚ କରିବେ, କିନ୍ତୁ କୌଣସି ଭୋକିଲା ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ନାହିଁ। ଇନ୍ଦ୍ରିୟର ସନ୍ତୁଷ୍ଟି ପାଇଁ ମାଂସ ଖାଇବା, ମଦିରପାନ ଓ ଧୂମ୍ରପାନରେ ସମସ୍ତ ଧନ ଖର୍ଚ୍ଚ କରିବେ। ଯେଉଁ ବ୍ୟକ୍ତିମାନେ ଏ ସମସ୍ତ ଠାରୁ ଦୂରେଇ ରହିବେ, ସେମାନେ ପରମାତ୍ମାଙ୍କର ଛତ୍ରଛାୟାରେ ରହିବେ। ତ ବନ୍ଧୁ, ଏହା ଥିଲା କଳିଯୁଗର ପାଞ୍ଚଟି କଠିନ ସତ୍ୟ, ଯାହାକି ଭଗବାନ ଶ୍ରୀକୃଷ୍ଣ ବର୍ଣ୍ଣନା କରିଥିଲେ ଏବଂ ଏହି ସମସ୍ତ କଥା, ଏହି ସମସ୍ତ ଘଟଣା ବର୍ତ୍ତମାନ ଦୁନିଆରେ ଘଟିବାରେ ଲାଗିଛି। ବନ୍ଧୁ, ଆପଣ ଯଦି ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।